ପ୍ରତି ଆପଣ ଯଦି ଦେଖିବେ ଗତ 3-4 ମାସର, ତାହେଲେ ରେଗୁଲାର ଇଣ୍ଟରଭାଲରେ ପ୍ରତି 8 ଦିନ 10 ଦିନରେ କିଛି କିଛି କେସ୍ ବାହାରନ୍ତି। ଯେହେତୁ ଆମେ ସର୍ଭେଲାନ୍ସ ମେଣ୍ଟେନ୍ କରି ରଖିଛୁ, କିଛି ଟେଷ୍ଟିଂ ହେଉଛି, ବାହାରୁଛି। ସେଥିପାଇଁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। 5ଟା କେସ୍ ବଡ଼ କଥା ନୁହଁ। ଆମେ କହିଛୁ, ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ତାର ଜିନୋମ୍ ସିକ୍ୱେନ୍ସିଂ ପଠାଯିବ, ପଠାଯାଉଛି, ମାନେ ଅଲରେଡ଼ି ଯାଇଛି। ଆଉ ବାକି କଥା ହେଉଛି, ଯେଉଁମାନଙ୍କୁ ଲୋକ ସଚେତନତାକୁ କରାଯାଉଛି, ଯେଉଁମାନେ ଏମିତି ଯେହେତୁ ଏଥର ଏତେ ସିରିୟସ୍ ହେଉନାହାନ୍ତି ଲୋକ, ସାଧାରଣ ଥଣ୍ଡା କାଶ ସର୍ଦ୍ଦି ବି କୋଭିଡ଼ ହେଇପାରେ, ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସାଧାରଣ ଆମେ ଯାହାକୁ ଥଣ୍ଡା କାଶ ସର୍ଦ୍ଦି କହୁଛେ, ସେଇଟା ବି କୋଭିଡ଼ ହେଇପାରେ, ତେଣୁ ଟେଷ୍ଟ କରାନ୍ତୁ। ପର୍ଟିକୁଲାରଲି ବୟସ୍କ ଲୋକ, କୋମର୍ବିଡ଼ ଥିଲେ, ଯଦି ଥଣ୍ଡା କାଶ ଜ୍ୱର ହେଉଛି ତାହେଲେ ନିଜକୁ ଆଇସୋଲେଟ୍ କରନ୍ତୁ, ଗହଳିକି ଯାଆନ୍ତୁନି, କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ, ଟେଷ୍ଟ କରାନ୍ତୁ। ସାଧାରଣ ଜୀବନଯାତ୍ରାକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶାବଳୀ ନାହିଁ। ଜନସଚେତନତା ଆବଶ୍ୟକ, କାହିଁକିନା ଏମିତି ନିର୍ଦ୍ଦେଶ କରିକି ଆମେ ବନ୍ଦ ଜୀବନଯାତ୍ରାକୁ ବନ୍ଦ କରିବା, ଜୀବନ ଜୀବିକାକୁ ବନ୍ଦ କରିବାଟା ଠିକ୍ ହେବନି ବର୍ତ୍ତମାନ ପାଇଁ। ଯେହେତୁ ଆମ ରାଜ୍ୟରେ ଜମା ଗୋଟେ ଦୁଇଟା ଏମିତି କେସ୍ ଆସୁଛି, ଏମିତି ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ପରିସ୍ଥିତି ଉପରେ ନଜର ରଖିଛୁ। ସରକାର ଆବଶ୍ୟକ ଉପଯୁକ୍ତ ସମୟରେ ଯାହା ଦରକାର ପଡ଼ିବ ନୀତି ନିର୍ଦ୍ଧାରଣ।